ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆସିକି ମାର୍କେଟରେ ପହଞ୍ଚି ଯାଇଛି, ଯେହେତୁ ଆଗ ଦିନ ଅଛି ଜନ୍ମାଷ୍ଟମୀ, ତ କାହ୍ନାଙ୍କର ଢେର ସାରା ସପିଂ ମଧ୍ୟ ମୋତେ କରିବାର ଅଛି। ତ ସେଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି। ତ ଢେର ସାରା ଜିନିଷ ଦେଖି ମୋ ମୁଣ୍ଡ ତ ପୁରା ବାଇଆ ଯେ ମୁଁ କେଉଁଟା କିଣିବି, କେଉଁଟା ନାହିଁ। କେତେ ସାରା ସାମାନ ଦେଖିପାରୁଥିବେ। ତ ଯାହା ଦେଖିଲାକୁ ମୋତେ ସେଇଟା ପସନ୍ଦ ଆସୁଥିଲା। ବହୁତ କଷ୍ଟରେ ବହୁତ ବାଛି ବାଛିକି ମୋ କାହ୍ନାଙ୍କ ପାଇଁ କିଛି ଜିନିଷ ମୁଁ ବାଛିଛି। ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ସବୁ ଜିନିଷ ଆଣିଛି। ଆମର ସପିଂ ଢେର ସାରା, ଘରକୁ ଗଲେ ଦେଖେଇବି। ଏଇ ଡ୍ରେସ୍ ଗୁଡ଼ା ବି ବଢିଆ ଲାଗୁଛି। ଏଇଗୁଡ଼ା କେତେ ଆସୁଛି ଏଇଟା? 220। ଏବେ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିଛି। ଏଇଟା ହେଉଛି ଆମର ଯେଉଁ ବାଣେଶ୍ୱର ମନ୍ଦିରର କାହ୍ନା ଅଛନ୍ତି, ତାଙ୍କ ପାଇଁ ମୁକୁଟ, ତାଙ୍କ ଡ୍ରେସ୍, ତାଙ୍କର ଶୃଙ୍ଗାରର ସବୁଯାକ ସାମାନ। ଇଏ ହେଲା କିଛି ଝୁଣା। ଆଉ ଏଇଟା ହେଲା ମୋ କାହ୍ନାଙ୍କ ପାଇଁ ତାଙ୍କ ଡ୍ରେସ୍ ଆଉ ତାଙ୍କ ମୁକୁଟ, ତାଙ୍କ ଚୁଟି, ତାଙ୍କର ବଇଁଶୀ, ତାଙ୍କ କାନଫୁଲ, ତାପରେ ତାଙ୍କର ପାଦରେ ଘୁଙ୍ଗୁର, ହାତରେ ବାଜୁ, ଆଉ ତାଙ୍କର ଦୁଇଟା ମୁକୁଟ ନେଇ ଆସିଲି। କେଉଁଟା ପସନ୍ଦ, ଦୁଇଟା ଯାକ ମୋତେ ଭଲ ଲାଗିଲା। ଆଉ ଏଇଟା ତାଙ୍କର ହାର। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ମୁଁ ଗାଧୋଇ ପାଧେଇକି କାମ ମୋର ସବୁ ସରିଗଲାଣି। ଆଉ ସେପଟେ ମୁଁ ମନ୍ଦିରରୁ ବି ଯାଇକି ଦର୍ଶନ କରିକି ଆସି ସାରିଲିଣି। ସମସ୍ତଙ୍କ ପାଇଁ ଏବେ ରୋଷେଇ ବଗେରା ସବୁ ଚାଲିବ। ବହୁତ ସାରା ଆଜି ପ୍ରୋଗ୍ରାମ ଅଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ବିଲକୁଲ ବି ନା ଶୋଇବା ଟାଇମ୍ ସେମାନେ ବି ଶୋଇବେ ନା, ସେଇ ଯୋଗୁରୁ ଫଳମୂଳ କଟା ଚାଲିଛି। ଏଇ ଆ ଭିତରେ ବି ତ ସବୁ ଫଳ। ହଁ, ମନ୍ଦିରରୁ ଫଳ ଏକା ସବୁ ଅଛି।
ଆଚ୍ଛା, ହଉ।
ଲିଜା ଆମର ଫୁଲ ତିଆରି କରିବାରେ ବ୍ୟସ୍ତ।
ଆଉ ନମ୍ବରଟା ଗୋଟେ
କିସ ଛୁଆ, ଟେକ ଟେକ ଭଲସେ। ହଁ, ଷ୍ଟାର୍ଟିଂ ହେଇଯାଇଛି।
79
ବଢିଆ ବନେଇଛି, ଜବରଦସ୍ତ। ମାଉସୀ ହେଲ୍ପ କରୁଛନ୍ତି, ଲାଜ ବି ଟିକେ ଟିକେ କରୁଛନ୍ତି।
78 26
ଆଉ ଏଠି ଆମ ପତିଦେବ
56।
ଝୁଲଣା ରେଡି, ସବୁ ରେଡି, ସଜାସଜି କରୁଛନ୍ତି।
କାହା ନାଁ ଅଛି, କାହା ନାଁର?
ଖିଲି ଖିଲି କରିକି ହସୁଛନ୍ତି। କିଛି ସମୟ ପରେ ତାଙ୍କ ବର୍ଥଡେ ସେଲିବ୍ରେସନ ହବ। ତ ଏଠି ମାଉସୀ ପୁରାପୁରି ସାବୁ ଆଉ ଯେଉଁ ଫଳମୂଳ ଭୋଗ କଟା ହେଇଥିଲା, ତାକୁ ସବୁ ରେଡି କରିସାରିଲାଣି। ସେ ଫଳମୂଳ ବି ସବୁ ଭୋଗ ମନ୍ଦିରରୁ ହିଁ ଆସିଥିଲା। ପୁରା ରେଡି ହେଇଯାଇଛି, ବାପା ବି ଆସିଗଲେଣି। ତ ଉପରେ ପୂଜା ବି ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପୂଜା ପାଖକୁ ନେଇଯାଉଛି ଆଉ କେମିତି ସଜାବଟ ହେଇଛି ସେ ସବୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଲେଟ୍ ନ କରିକି ଚାଲନ୍ତୁ ଯିବା। ତ ଏବେ ହେଲା କାହ୍ନାଙ୍କର ଗାଧୋଇବା ଟାଇମ୍, ଆଜ୍ଞା, ସ୍ନାନ କରିବା ଟାଇମ୍। ତ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାହେଉଛି, ଆପଣମାନେ ଦର୍ଶନ କରନ୍ତୁ।
ଓମ୍
ତ ଏଠି ମୁଁ କାହ୍ନାଙ୍କ ଡ୍ରେସ୍ ଆଉ ତାଙ୍କ ମୁକୁଟ ବଗେରା ସବୁ ପିନ୍ଧା ପିନ୍ଧି ତାଙ୍କୁ ସଜେଇବାରେ ଲାଗିଛି। ତ କାହ୍ନାଙ୍କୁ ସଜେଇଲା ପରେ ପୂଜା ଷ୍ଟାର୍ଟ ହେଇଗଲା। ଏଠି ସମସ୍ତେ ଆସିଛନ୍ତି, ଆମେ ପୂଜାରେ ବସି ଯାଇଛୁ ଅଲରେଡ଼ି। ତ ସଂକଳ୍ପ ଚାଲିଛି। ତ ଆମର ସଂକଳ୍ପ ପୂଜା ଆମ ବାପା ହିଁ କରୁଥିଲେ।
ଆଉ ଏଠି ସବୁ ଫଳମୂଳ କଟା ହେଇକି ଥୁଆ ହେଇଯାଇଛି, ତ ଭୋଗ ଲାଗିବ, ଦେଖିପାରୁଥିବେ।
ଓಂ ଅପଦେ ଭୂତା ଦେବତା ସଂସ୍ଥିତା ଦେବତା ସଂକ୍ରିୟାସଂ।
ଆଉ ଠାକୁରଙ୍କୁ ତାଙ୍କ ଜାଗାରେ ବସେଇ ସାରିଲା ପରେ ଇଏ ହେଉଛି ତାଙ୍କ ଫେଭରେଟ୍ ତୁଳସୀ ଝଣ୍ଡା, ତ ସେଟା ଲଗାଯାଉଛି। ସବୁ ଜିନିଷ ରେଡ଼ି ହେଇଯାଇଛି ଆଉ ପୂଜା ମଧ୍ୟ ଆରମ୍ଭ ହେଇଗଲାଣି। ଆଉ ଏବେ ଥିଲା ଭୋଗ ଲାଗିର ସମୟ, ତ ଭୋଗ ଲଗାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ସମସ୍ତେ ବସିଛନ୍ତି ଆଉ ଠାକୁରଙ୍କ ପୂଜା ବି ଚାଲିଛି। କାଲି ଯାଏ ରହିଲେ ହେଲା ଆଉ।
ଚାହିଁଦିଅ ଟିକେ।
ଆଖି ଜଳୁଛି, ଆଖି ଜଳୁଛି।
ସେ ଲାଇଟ୍ ଜଳୁଛି ନା?
ନା, ଏବେ ଜଳୁନି।
ଏବେ ହେଲା ଏଇ ଯୋଉ ଉପର ଫ୍ଲାସ୍ ନା ସେଇଠୁ। ଜନ୍ମାଷ୍ଟମୀ ସରିଗଲା।
ସବୁ ସରିବ, ଫେର ଗଣେଶ ପୂଜା ସରିବ, ଫେର ଦୁର୍ଗା ପୂଜା।
ହଁ। ପରମେଶ୍ୱର।
ଆଶୀର୍ବାଦ।
ନ ଦେଇକିରି ଯିବ କୁଆଡ଼େ? ଲିଜା, ଆରଥରକୁ ଘରେ ହଉ ଜନ୍ମାଷ୍ଟମୀ। ହେଲା ମେସ୍ରେ ଥିବ ନା?
ପଳେଇ ଆସିବ ଏଥର, ଆଁ?
ମେସ୍ରେ ଥିବ ଆରଥରକୁ।
କାହିଁକି ପଳେଇ ଆସିବ? ଜନ୍ମାଷ୍ଟମୀ ଛୁଟି ପଳେଇ ଆସିବ।
କେଜାଣି। ଫଟୋ ତ ହଁ, ନାଇଁ ନବ। ଫାଇନାଲି ପୂଜା ସରିଗଲା। ଆମେ ଏଠିକି ବସିଛୁ କାହ୍ନାଙ୍କ ସହିତ ଟିକେ ଏକାନ୍ତ ସମୟ କାଟିବା ପାଇଁ। ତାପରେ ବହୁତ ସାରା ଘରେ ପ୍ରିପାରେସନ୍ ହେବ ଖାଇବାର, ତ ମୁଁ ଗଲେ ତଳକୁ ଦେଖେଇବି। ତ ଚାଲନ୍ତୁ, କିଛି ସମୟ ପରେ ତଳକୁ ଯିବା। ଆଉ ଏଠି ମୋ କାହ୍ନାଙ୍କର ପୁରା ଦର୍ଶନ ଆପଣମାନଙ୍କୁ କରାଉଛି। ଦେଖୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି। ପୁରା ମୋ ନଜର ମୋତେ ଲାଗୁଛି ମୋ କାହ୍ନାଙ୍କୁ ଲାଗିଯିବ, ତ ବହୁତ ହି ଭଲ ଲାଗୁଥିଲେ। ତ ଆପଣମାନଙ୍କୁ ବି ମୁଁ ଦର୍ଶନ କରାଉଛି, ଦର୍ଶନ କରନ୍ତୁ। ଦେଖିପାରୁଥିବେ ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ପୂଜା ପୁରାପୁରି ସରିଗଲାଣି। ଆଉ ଆଜି ଝୁଲଣ ନୁହଁ, କାଲିକି ଝୁଲଣ, ସେଥିପାଇଁ କାଲିକି ଝୁଲେଇଲା ବେଳେ ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖେଇବି। ତ ବହୁତ ଲେଟ୍ ହେଇଗଲାଣି, ତଳକୁ ଯିବାକୁ ପଡ଼ିବ, ଢେର ସାରା ରୋଷେଇବାସ ବି ଅଛି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ତଳକୁ। ଭୋଗ ଲାଗି ହେଇସାରିଲା ପରେ ମୁଁ ଦେଖାଉଛି, ପ୍ରଥମେ ମାଖନରୁ, ମାଖନ ପରେ ଏତେ ସାରା ଭୋଗ ଲାଗିଛି। ଆଉ ଆମର ପୁରୀ ବଗେରା ସବୁ ଛଣା ଚାଲିଛି। ଏପଟେ ମାଉସୀ ପୁରୀ ବେଲୁଛନ୍ତି। ଆସ ଆସ, ଡାଲମା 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 ରେଡି। ତାପରେ ଏଠି ଚାଲିଛି ପୁରୀ। ପୁରୀ ଖାଇକି ପୁରୀ ପକାଅ। ତାପରେ ଏଟା ହେଲା ଢେର ସାରା ସିମେଇ। ଆଜି ରାଧାଷ୍ଟମୀ ତ ନୁହେଁ, ଜନ୍ମାଷ୍ଟମୀ, କିନ୍ତୁ ବାପାଙ୍କ ଫରମାଇଶରେ ବନା ହେଇଛି ବୁଟତଲା। ମୋର ତ ବହୁତ ପସନ୍ଦ ବୁଟତଲା।
ଆପଣମାନେ କମେଣ୍ଟ କରିକି ଜଣେଇବେ।
ବାସ୍, ଯାହାକୁ ବି ପସନ୍ଦ ନିହାତି ଜଣେଇବେ। ଏବେ କିଛି ପୁରୀ ପକେଇବା। ତ ସମସ୍ତଙ୍କ ହୁଲିଆ ଦେଖିକି ଜାଣିପାରୁଥିବେ ଆମମାନେ କେତେ ଟାୟାର୍ଡ ଅଛୁ। ତ ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏବେ ରାତିରେ ଡିନର ଆମେ କରୁଛୁ, ଯାହା ବି ରୋଷେଇ କରିଥିଲୁ। ତ ଆପଣ ସମସ୍ତେ ଜାଣିଛନ୍ତି ଜନ୍ମାଷ୍ଟମୀ ପରଦିନ ଝୁଲଣ ଥାଏ। ତ ସକାଳୁ ଆମର ଠାକୁର ପୂଜା ବି ସବୁ ସରିଯାଇଛି। ତ ଏବେ ମୁଁ ଆପଣମାନଙ୍କୁ ମୋ କାହ୍ନାଙ୍କୁ ଦେଖାଉଛି, କେତେ ସୁନ୍ଦର, କେତେ କ୍ୟୁଟ୍ ଦେଖାଯାଉଛନ୍ତି।
ଆଉ ଝୁଲଣା ଯେହେତୁ ଅଛି, ମୁଁ ଟିକେ ଝୁଲେଇବି ବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଜନ୍ମାଷ୍ଟମୀ ପରଦିନର ଆମ କାହ୍ନାଙ୍କର ଦର୍ଶନ ଆପଣମାନଙ୍କୁ କରାଉଛି। ଦେଖିପାରୁଥିବେ ମୋ କାହ୍ନା କେତେ ଗୁଳି ଗୁଳି ଖିଲି ଖିଲି କରିକି ହସୁଛନ୍ତି, ତ ବହୁତ ହି ସୁନ୍ଦର ଲାଗୁଛନ୍ତି। ଆଉ ଇଏ ସଜାବଟ କେମିତି ଲାଗୁଛି ଦେଖିପାରୁଥିବେ। ତ ଇଏ ନା ଜଣଙ୍କର ନୁହେଁ, ମାନେ ଦୁଇ ତିନି ଜଣଙ୍କର ପରିଶ୍ରମର ଫଳ। ତେଣୁ ବିଶେଷ କରି ମୋ ହଜବେଣ୍ଡ ପୁରାପୁରି ସଜେଇଛନ୍ତି, ଆଉ ମୋ ନଣନ୍ଦ ବି। ଜାଣିପାରୁଥିବେ ଯେ ମୁଁ ବ୍ୟସ୍ତ ଥିଲି ତଳେ ରୋଷେଇରେ, ତ ଏ ପୁରା ସଜାବଟ ତାଙ୍କ ସିଂହାସନର ସବୁ ମିଶିକି କରିଛନ୍ତି। ତ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ରାଧେ ରାଧେ କାହ୍ନୁ, ରାଧେ ରାଧେ। ହରେ କୃଷ୍ଣ କହ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
କୃଷ୍ଣ କୃଷ୍ଣ।
ଧୀରେ ଧୀରେ। ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ବାସ୍, ଥାଉ ଥାଉ, ଥୋଇଦେ, ନମୁ କର।
ଏମିତି ଭାବରେ ଆମର ଜନ୍ମାଷ୍ଟମୀ ପାଳନ ହେଲା। ଭାବୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ। ପୁଣି ଦେଖାହବ ଆପଣମାନଙ୍କ ସହ ଆଉ ଏକ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛି, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।
ଚାଲ।